ମୁଁ ଘର କରିବି ବୋଲି ଜାଗା କିଣିଲି, ହେଲେ ସେମାନେ ମୋ ଜାଗାକୁ ଜୋର ଜବରଦସ୍ତ ନେଇଗଲେ। ମୁଁ ଟଙ୍କା ଦେଇଥିଲି, ହେଲେ ସେମାନେ ଏବେ ମୋ ଜାଗା ଉପରେ ଘର ତିଆରି କରିଦେଲେ। ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଏକଥା ହେଉଛି ସେହି ଅସହାୟ ଲୋକର, ଯିଏ ନିଜ ଜୀବନର ପରିଶ୍ରମର ଟଙ୍କା ଦେଇ ନିଜ ପାଇଁ ଜାଗା ଚାରିହାତ କିଣିଥିଲା। ହେଲେ ହଠାତ୍ କ'ଣ ହେଲା କେଜାଣି, ସେହି ଜାଗାର ସବୁ ପ୍ରମାଣପତ୍ର ତାଙ୍କୁ ମିଳିବା ବଦଳରେ ତାଙ୍କୁ କେବଳ କିଛିଟା ସ୍ଥାନର ପ୍ରମାଣକୁ ନେଇ ଜାଗାର ପଟ୍ଟା ମିଳିପାରିଥିଲା। କମଳ ବାବୁ ଭାବିଥିଲେ କିଛିଦିନ ପରେ ବୋଧହୁଏ ତାଙ୍କୁ ସବୁ ପ୍ରମାଣ ମିଳିଯିବ ବୋଲି, କିନ୍ତୁ ସମୟ ବଢ଼ିବା ସାଙ୍ଗରେ ସବୁ କିଛି ବଦଳି ଯାଇଥିଲା। ଏପଟେ ଟଙ୍କା ଦେଇ ଜାଗା ପାଇବା ଆଶାରେ ସେ ଚାହିଁ ବସିଥିବା ବେଳେ ଏପଟେ କିନ୍ତୁ ତାଙ୍କ ଜାଗା ଉପରେ ଆଉ କିଏ ମାଡ଼ି ବସିଥିଲା, ଯାହାକୁ ନେଇ ସେ ବିରୋଧ କରିବାକୁ ଗଲାବେଳକୁ ତାଙ୍କୁ ଜାଗା ବଦଳରେ ଏବେ କୁଆଡ଼େ ଖାଲି ପ୍ରତିଶ୍ରୁତି ହିଁ ମିଳିଥିଲା। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ସରସଦା ପଞ୍ଚାୟତର କେଳା ସାହିରେ ରହିଥିବା କମଳ କୁମାର ଦାସଙ୍କ ପରିବାର କଥା। କମଳଙ୍କ ପାଖରେ ଘର ଖଣ୍ଡେ ନାହିଁ କି ଜମିବାଡ଼ି ବି ନାହିଁ। 5 ବର୍ଷ ପୂର୍ବରୁ ମତାଜି ଜେନାଙ୍କ ପାଖରୁ ସେ 6 ଡିସମିଲ ଜାଗା କିଣିଥିଲେ। 2 ଡିସମିଲ ଜାଗାର ପଟ୍ଟା ପାଇଥିବା ବେଳେ ଆଉ 4 ଡିସମିଲ ଜାଗାର ପଟ୍ଟା ପାଇନଥିଲେ। ହେଲେ ଗତ କିଛିଦିନ ହେବ ଭାସ୍କର ଚନ୍ଦ୍ର ନାୟକ ନାମକ ଅନ୍ୟ ଜଣେ ଲୋକ ଘର ଆରମ୍ଭ କରିଥିଲେ, ଯାହାକୁ ନେଇ କମଳ ଓ ଭାସ୍କରଙ୍କ ଭିତରେ ଝଗଡ଼ା ହୋଇ କଥା ଭଣ୍ଡାରୀପୋଖରୀ ଥାନାରେ ପହଞ୍ଚିଥିଲା। ଥାନାରେ କିଛି ସମାଧାନ ନ ହୋଇପାରି କଥା ଭଦ୍ରକ ଜିଲ୍ଲା କୋର୍ଟରେ ପହଞ୍ଚିଥିଲା। କୋର୍ଟ ଅର୍ଡର ଦେଇଥିଲା କି ସେ ଜାଗାରେ କୌଣସି ନୂଆ କାମ ହୋଇପାରିବ ନାହିଁ, କିନ୍ତୁ ଭାସ୍କର କୋର୍ଟ ଅର୍ଡର ନ ମାନି ରାତି ଓ ଦିନରେ କାମ କରି ଘର ଠିଆ କରି ସାରିଲେଣି। ଶେଷରେ କିଛି ଉପାୟ ନ ପାଇ ଆଜି ଘର ହୋଇଥିବା ବାଡ଼ିରେ କମଳ ତାଲା ପକାଇ ଦେଇଛନ୍ତି। ତିହତି ଗରିବ ପରିବାର ହୋଇଥିବାରୁ କେହି କିଛି ତାଙ୍କ କଥା ଶୁଣୁନାହାନ୍ତି ବୋଲି କହିଛନ୍ତି କମଳ ଓ ତାଙ୍କ ପତ୍ନୀ। ଏହା ସହିତ ପରିବାର କଥା କେହି ନ ବୁଝିଲେ ରାସ୍ତାରେ ଧାରଣାରେ ବସିବେ ବୋଲି କହିଛନ୍ତି କମଳ ଓ ତାଙ୍କ ପତ୍ନୀ।
ମୋ ନାଁ ହେଉଛି କମଳା ଦାସ। ମୁଁ 6 ଡିସମିଲ ଜାଗା କିଣିଥିଲି ସାର୍। 2 ଡିସମିଲ ମୋ ନାଁରେ ପଟା ହେଲା, ଆଉ 4 ଡିସମିଲ ସେ ବିକିଦେଲା ହେଉଛି ଭୟ ବାବନ ଜେନାକୁ। ସେ ଦେଖିଲା ବେଳକୁ ସେ କି ପଟା କରି ନେଇଛି, ସେ ସୁଷମା ଦଳେଇ ପଟା କରି ନେଇକିନି ବର୍ତ୍ତମାନ ଭାସ୍କର ନାଁକୁ ବିକି ଦେଇଛି। ସେ ବର୍ତ୍ତମାନ ମୋ 4 ଡିସମିଲ ଆଉ ତା ଦେହରେ କିଛି ମିଶେଇ ବିକି ଦେଇଛି। 2 ଡିସମିଲ ସେପଟକୁ ଅଛି ପକେଇ ଦେଇଛି, 4 ଡିସମିଲଟା ଡବଲ ବିକି ନେଇଯାଇଛି ସେ। ମୁଁ ଦେଖିଲା ବେଳକୁ କୋର୍ଟ କଚେରୀ ଥାନା ଯେତେ ଆଡ଼େ ଯାଉଛି କେହି ମାନୁନାହାନ୍ତି। ଥାନାବାଲା ଆସି ଜୋର ଜବରଦସ୍ତି ଆମକୁ ଉଠେଇ ନେଇଯାଉଛନ୍ତି, ମାରଧର କରୁଛନ୍ତି, ଗୁଣ୍ଡା ନଗେଇ ଦେଉଛନ୍ତି। ଆଜ୍ଞା, ଅମୂଲ୍ୟ ଜେନା ଜୋର ଜବରଦସ୍ତି ସେଠି କାମ କରୁଛି। ସେ କହିଲା ବେଳକୁ ସେ ମାନୁନାହିଁ, କହିଲା ମୁଁ କାମ କରିବି। କୋର୍ଟରୁ ଅର୍ଡ଼ର ଆଣିଛି, କୋର୍ଟରୁ ବି ଷ୍ଟେ କରିଦେଇଛି। ତାକୁ ଦେଖିଲା ବେଳକୁ ଥାନାବାଲା ବି ଗ୍ରହଣ କରୁନାହାନ୍ତି। କହିଲା ଏଇଟା କିଛି ନାହିଁ, ଆମେ ଏଠି ଯାଇକିନି ତାଙ୍କୁ କାମ ବରାଦ କରୁଛୁ, କାମ କର ତୁମେ।
କରୁଛନ୍ତି?
ହଁ, କୋର୍ଟ କେସ୍ କରିଛି, ରିପୋର୍ଟ ଆସିଛି, 100 ଷ୍ଟେ ହେଇଯାଇଛି।
ଷ୍ଟେ ହେଲା ପରେ ବି ଏଠି କାମ ଚାଲିଛି?
କାମ ଚାଲିଛି, ଜୋର ଜବରଦସ୍ତି କାମ କରୁଛନ୍ତି।
ସେ ଥାନାବାଲାକୁ କହୁଛନ୍ତି ସେ ଜେଜେ ହେବ ଆମର, ଜେଜେ ଆସନ୍ତୁ ଆମକୁ। ଥାନାବାଲା କହିଲେ ତୁମେ କାମ କର, ଆମେ ବନ୍ଦ କଲେ ବନ୍ଦ ହେବ, ନହେଲେ ତୁମେ ଜମା ବନ୍ଦ ହେବନି। ସେ କହିଗଲେ, ସେ କାମ କଲେ। ଆମେ କ'ଣ କରିବୁ? ଆମେ ନିରୁପାୟ ନ ପାଇ ଆମେ ଜୋର ଜବରଦସ୍ତି ଆସି ଜାଗା ଉପରେ ଆମେ ବସି ରାସ୍ତା ଉପରେ ଜଣାଉଛନ୍ତି। ଯଦି ବୁଝିବେ ବୁଝିବେ। କାଲି ବି ଯାଇ ଆମେ ଥାନା କୋର୍ଟରେ ଦେଇଛୁ, ଫେର ବି କାଲି ଯାଇଥିଲି।
ହଁ ସାର୍, ଏସ୍ପି ଥାନାକୁ ଫୋନ୍ କଲା, କହିଲା ହଁ ଆମେ ବୁଝୁଛୁ।
କହୁଛି ଆମେ ବୁଝୁଛୁ, ଆମେ ଯାଇଥିଲୁ, ଆମକୁ ଅର୍ଡ଼ର ହେଇନାହିଁ। ଏସ୍ପି କହିଲା ତମେ ଗୋଟେ କାମ କର, ତମ ଓକିଲକୁ କୁହ ତମକୁ ଆଉ ଗୋଟେ ସେ ଏସ୍ଆଇ ନାଁରେ ଦେବେ ଅର୍ଡ଼ର, ଏସ୍ଆଇ ଯାଇ ବନ୍ଦ କରିବେ। ଏ ଅର୍ଡ଼ରଟା ତମର ତାର ନାଗୁ। ଆମେ କହିଲୁ ସେ ଯିବନି, ଆମେ ଯିବୁନୁ, ତାହେଲେ ଆମେ ବନ୍ଦ ହେଇ ରହିଲୁ, ସେ କାହିଁ ଜୋର ଜବରଦସ୍ତି ଘର କରିବେ? ତାହେଲେ ଆମକୁ କାହିଁ ହେକାଇ ଦେଖେଇବେ? ଏହା ପୂର୍ବରୁ ଗଣ୍ଡଗୋଳ ହେଇଥିଲା, ମୋତେ ଧକ୍କା ବୁକା ମାରିଥିଲା। ମୁଁ ଯାଇ ଥାନାରେ ଜଣେଇଦିନି। ଥାନାବାଲା କହିଲେ ଏଇଟା ମିଛ କଥା କହିକିରି ଫୋପାଡ଼ି ଦେଲା, ଏଠାରେ ରଖିଲେ। କହିଲେ ହଉ ଦେଇ ଯାଇଥା ଦେଖିବା। ଆସି 5-6 ଦିନ ହେଲା ବୁଝିଲେନି। ଆମେ ସେଇଥିପାଇଁ ମୁଁ କହିଲି ନହେଲେ ଆମ କପିଟା ଫେରେଇ ଦିଅ, ଆମେ କୋର୍ଟ ନା ଏସ୍ପି କତିକି ଯିବୁ। କହିଲା ନା ଆମେ ବୁଝିମୁ, ଆମ ଟାଇମ୍ ହେଲା ଆମେ ଡାକିମୁ, ତମେ ଯା। ଆମେ ପଳେଇ ଆସିଲୁ।
5 ତାରିଖ ଦିଆହେଇଥିଲା।
ଆମେ ସାର୍ ଗରିବ ଲୋକ ବୋଲି କ'ଣ ଆମର ଏଇ
କେଳା ଜାତି ମାଗି ବୁଲି ଖାଉଛୁ।
ଖାଉଛୁ ବୋଲି ଆମର ନ୍ୟାୟ ନାହିଁ, ଆମ ପାଇଁ ଧର୍ମ ନାହିଁ, ଆମ ପାଇଁ କୋର୍ଟ କଚେରୀ ନାହିଁ। ଏଇଟା କ'ଣ ପୁରା ରାଇଟ୍?
ସେ ପଇସା ବାଲା କହୁଛି, ମୁଁ ପଇସା ବାଲା।
ତୋତେ ବି ଦରକାର ପାଇଁ କିଣିନେମି, କେଳା ଯଦି ମାଗି ଖାଇବୁ ଶଳା ତୋର ବହୁତ କରାମତି, ମୋତେ ଏଇଆ କହୁଛନ୍ତି।
କହିଲି ଗୁଣ୍ଡା ଲଗେଇଦମୁ, କାଟିଦମୁ।
ଥାନା କୋର୍ଟ କଚେରୀ ସମସ୍ତେ କଥା ମାନୁନାହାନ୍ତି। ଥାନାବାଲା ତ ଆସିଲା କହିଲା ବେଳକୁ ଥାନାବାଲା କହିଲା ତୁମେ କାମ କର, ତୁମେ କାମ କର।
କହିଲେ ଆମେ ହାଣିଦମୁ। ମୋର ନ ବେଲ, ମୋର କ'ଣ କରିବ କିଏ? ଆମେ ଏଇଠୁ ବସି ଫୋନ୍ କରିବା, ସେ ଥାନାବାଲା ଆମକୁ ଉଠେଇ ନେବ। ସେ ଗଣ୍ଡଗୋଳ କଲେ ତାକୁ କିଛି କହିବନି, ମିଛରେ କହିବ, ତମେ ମିଛ କହୁଛ। ଆମ କଥା ସବୁ ମିଛ, ତାଙ୍କ କଥା ସବୁ ସତ। ସେ କାହିଁକିନା ପଇସା ଦେଉଛନ୍ତି, ସେ ସତ। ଆମେ ଗରିବ ଲୋକ କେଉଁଠୁ ପଇସା ଆଣିବୁ?
ମାଗି ଯଦି କେଳା ଜାତି ମାଗି ଖାଇଲେ ହବ, ସେ ଆସି ଏଠି କରାମତି ଦେଖେଇବ, ଏହା କହି ଗୁଣ୍ଡା ନଗେଇ ଦେଉଛନ୍ତି ଆମକୁ।
ଜୋର ଜବରଦସ୍ତି।
ଭାସ୍କର ନାଗ।
8 ଦିନ ଭିତରେ, 15 ଦିନ ଭିତରେ ସେ ଘର ଠିଆ କରିଦେଲେ ଆମକୁ ରାତି
ଭାସ୍କର ନାଗ, ଆକାଶ ନାଗ ଦି ଜଣ କହୁଛନ୍ତି ଯେ ତୋତେ ଗୁଣ୍ଡା ନଗେଇ ଉଠେଇ ନେଇଯିବି, ଧମକ ଦଉଛନ୍ତି।
ପଇସା
ଭଣ୍ଡାରୀପୋଖରୀରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।